Odia Toon Stories.
ଗୋଟେ ଗାଁକୁ ଲାଗି ବହୁତ ବଡ଼ ଜଙ୍ଗଲଟେ ଥିଲା। ଆଉ ସେହି ଜଙ୍ଗଲରେ ବହୁ ଜୀବଜନ୍ତୁମାନେ ବସବାସ କରୁଥିଲେ। ଆଉ ସେହି ଜଙ୍ଗଲ ମଝିରେ ଗୋଟେ ଛୋଟ ଗାଡ଼ିଆଟେ ଥିଲା, ଯେଉଁ ଗାଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ମାଛମାନେ ରହୁଥିଲେ। ସେହି ଗାଡ଼ିଆକୁ ସବୁ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଆସନ୍ତି। ପ୍ରତିଦିନ ଗୋଟେ ବଗ ସେହି ଗାଡ଼ିଆକୁ ଉଡ଼ି ଉଡ଼ି ଆସି ସେହି ଗାଡ଼ିଆ ମଝିରେ ଛିଡ଼ା ହୁଏ ଆଉ ଛୋଟ ଛୋଟ ମାଛମାନଙ୍କୁ ଦେଖି ଯାହା ବି ତାକୁ ମିଳେ ତାକୁ ଖାଇ ନିଜର ପେଟ ପୂରାଏ। ଏମିତି ସେ ସବୁଦିନ ଆସି ସେହି ଗାଡ଼ିଆରୁ ମାଛ ଖାଇ ନିଜର ପେଟ ପୂରାଏ ଆଉ ପାଣି ପିଇ ମନ ଶାନ୍ତି କରେ। ବଗର ପେଟ ପୂରିଗଲେ ସେ ବହୁତ ଖୁସି ହୋଇଯାଏ ଆଉ ସେ ଜାଗାରୁ ଚାଲିଯାଏ। ଆଉ ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳଟେ ରହୁଥିଲା, ଯିଏକି ବହୁତ ଅଳସୁଆ। ନିଜର କିଛି କାମଧନ୍ଦା ନ କରି ଅନ୍ୟମାନଙ୍କର ଖାଇବା ଛଡ଼େଇବାରେ ଏକ୍ସପର୍ଟ। ସବୁଦିନ ସେ ଜଙ୍ଗଲ ସାରା ଘୁରି ବୁଲୁଥାଏ ଆଉ ତା ହାବୁଡ଼ରେ ଯାହାକୁ ବି ଦେଖେ ତାଠାରୁ ଖାଇବା ଛଡ଼େଇକି ଖାଇଦିଏ। ଆଉ ଏଇଥିରେ ତାକୁ ଭାରି ମଜା ଲାଗେ।
ଆରେ ବାପ ରେ ବାପ, କେତେ ବାଟ ଚାଲିଲିଣି, ଭାରି ଭୋକ କଲାଣି। ଖାଇବା ବି ଦୁଶୁନି, କାହାଠୁ ଛଡ଼େଇବି? କ'ଣ କରିବି ମୁଁ?
ଶିଆଳକୁ ଏତେ ଭୋକ କରୁଥିଲା ଯେ ସେ ଭୋକ ମାଡ଼ରେ ଯାଇ ସେହି ଗାଡ଼ିଆ ପାଖରେ ପହଞ୍ଚିଲା। ଆଉ ସେହି ଗାଡ଼ିଆରେ ଏତେ ସୁନ୍ଦର ସୁନ୍ଦର ମାଛକୁ ଦେଖି ତା ପାଟିରୁ ନାଳ ଗଡ଼ିଲା ଆଉ ସେ ସେଇଠି ଛିଡ଼ା ହୋଇ ମାଛମାନଙ୍କୁ ଚାହିଁ ରହିଲା।
ଆରେ ଦେଖ ରେ ଦେଖ, କେତେ ସୁନ୍ଦରିଆ ସୁନ୍ଦରିଆ ମାଛ ମାନେ ହେଇଛନ୍ତି। ଖାଇବାକୁ ଭାରି ଇଚ୍ଛା ହଉଛି। ଗୋଟା ଗୋଟାକୁ ଧରି ଖାଲି ପାଟିରେ ଟପ ଟାପ ଟପ କରିକି ଚୋବେଇ ଯିବି ଆଉ।
ମୂର୍ଖ ଶିଆଳ ଲୋଭ ମାଡ଼ରେ ମାଛ ଧରିବା ପାଇଁ ଗାଡ଼ିଆ ଭିତରକୁ ଗଲା ଆଉ ଗାଡ଼ିଆ ଭିତରେ ଗଳି ପଡ଼ିଲା। ଗୋଟେ ଦି ଢୋକ ପାଣି ପିଇଛି କି ନାହିଁ, ବହୁତ କଷ୍ଟରେ ଗାଡ଼ିଆ ବାହାରକୁ ଚାଲି ଆସିଲା। ହେଲେ କ'ଣ ହେବ, ତାକୁ ଗୋଟିଏ ବି ମାଛ ମିଳିଲାନି।
ଓହୋ, ଆରେ ବାପରେ, ମୋ ଅଣ୍ଟା ଭାଙ୍ଗିଗଲା କି କାଣା? ଏତେ କାଟୁଛେ। ଏ ମାଛ ଗୁଡ଼ା ଏମିତି ହଉଛନ୍ତି ଯେ ଖାଇବାକୁ ନାଇଁ ଦବାର। କେମିତି ଖାଇବି ମାଛ ଗୁଡ଼ା?
ଠିକ୍ ସେହି ସମୟରେ ପାଣି ଭିତରୁ ବଗଟି ମାଛ ଖାଉଥାଏ। ଆଉ ତାକୁ ଦେଖି ବିଲୁଆ ମୁଣ୍ଡରେ ଗୋଟେ କୁବୁଦ୍ଧି ପଶିଲା। ସେ ଚିନ୍ତା କଲା, ମୋତେ ଗାଡ଼ିଆ ଭିତରକୁ ନ ଯାଇକି ବି ଗାଡ଼ିଆ ବାହାରେ ମାଛ ଖାଇବାକୁ ମିଳିବ। ହେଲେ ଏ ବଗଟାକୁ ଆଗ ପଟେଇବାକୁ ପଡ଼ିବ।
ଏ ବଗ ଭାଇ, ଏ ବଗ ଭାଇ, ଟିକେ ଶୁଣ, ତମ ସାଙ୍ଗେ କଥା ଅଛି।
କ'ଣ ହେଲା? ମୋ ସାଙ୍ଗେ ପୁଣି ତମ କଥା ଅଛି? କ'ଣ କଥା ଅଛି? ହଁ, ମୋତେ ବଗ ଭାଇ ଡାକିବନି, ବଗ ରାଜା ଡାକିବ। କୁହ, କ'ଣ ଅଛି କଥା?
ହେ କଥା କଣ କି ବଗ ଭାଇ, ମତେ ଭାରି ଜୋରେ ଭୋକ ହେଲାଣି। ଗୋଟେ ଦିଟା ମାଛ ଟିକେ ମୋ ଆଡ଼େ ଫୋପାଡ଼ୁନ, ଆଉ ମୁଁ ବି ଟିକେ ଖାଇବି, ମୋ ପେଟଟା ଶାନ୍ତ ହବ।
ମାଛ ଦେବି? ସେଟା ପୁଣି ତମକୁ? କାହିଁ ନିଜେ ଧରୁନା, ଖାଲି ମତେ ମାଗି ପକଉଛ। ଆଉ ହଉ, ରୁହ ରୁହ, ଦଉଛି ଦଉଛି, ସେଇଠି ଛିଡ଼ା ହୁଅ।
ବଗଟି ଗୋଟି ଗୋଟି କରି ବହୁତ ସାରା ମାଛ ଶିଆଳ ପାଖକୁ ପକାଇଲା। ଆଉ ଶିଆଳ ବହୁତ ଖୁସି ହେଇଗଲା। ତାର ଭୋକ ମେଣ୍ଟିବାର ଉପାୟ ତାକୁ ମିଳିଗଲା।
ତୁମର ବହୁତ ବହୁତ ଧନ୍ୟବାଦ ବଗ ଭାଇ, ତମେ ମୋ ପାଇଁ ଭଗବାନ ହେଇଗଲ। ମୋତେ ଯେତେବେଳେ ଭୋକ କରୁଥିଲା ତମେ ସାହାଯ୍ୟ କଲ। ବଗ ଭାଇ, ବହୁତ ବହୁତ ଧନ୍ୟବାଦ।
ଆରେ ଆରେ ଆରେ, କାହିଁ ଧନ୍ୟବାଦ କହୁଛ? କିଛି ନାହିଁ, କିଛି ନାହିଁ, ଠିକ୍ ଅଛି, ଠିକ୍ ଅଛି। ତମେ ଭୋକିଲା ଥିଲ, ମୁଁ ଖାଇବାକୁ ଦେଲି, ଠିକ୍ ଅଛି।
ନାଇଁ ନାଇଁ ବଗ ଭାଇ, ନାଇଁ, ତମେ ମୋ ପାଇଁ ଭଗବାନ। ଧନ୍ୟବାଦ ତ ଦରକାର ତମକୁ। ତମେ ଜାଣିନ ମତେ କେତେ ହଇରାଣ କରୁଛନ୍ତି ଏ ଜଙ୍ଗଲରେ ବଗ ଭାଇ।
କ'ଣ କହିଲ? ହଇରାଣ କରୁଛି? କିଏ ସେ ହଇରାଣ କରୁଛି? କୁହ କୁହ ମତେ, କିଏ ସେ?
ସେ କଥା କ'ଣ କି ବଗ ଭାଇ, ନାଇଁ ନାଇଁ, ଥାଉ, ତମେ ଅଯଥାରେ ମୋ ପାଇଁ ହଇରାଣ।
ଆରେ ଆରେ ଆରେ, ତମେ ଏମିତି କାହିଁ କହୁଛ? ହଁ, କହୁନ, କୁହ କୁହ। ସାଙ୍ଗ କହୁଛ ପରା ମତେ। ଆଉ ସାଙ୍ଗ କହିବନି କାହା କହିବ? ଆଉ ଯଦି ନ କହିବ, ମୁଁ ମାଛ ଦେବିନି କି କଥା ବି ହେବିନି କି ବନ୍ଧୁ ହେବିନି।
ଏ ବୁଆ, ମାଛ ନାଇଁ ଦବ? ଓହୋ, ରୁହ ରୁହ, ମୁଁ କହୁଛି ବଗ ଭାଇ, କହୁଛି। ତମେ ମୋର ମିତ୍ର, ମୋ ବନ୍ଧୁ, ତମକେ ନାଇଁ କହିବି ତ କାହାକେ କହିବି? ମୁଁ ଆଉ କ'ଣ କହିବି ବଗ ଭାଇ ତମକୁ ମୋ ଦୁଃଖ କଥା। ମୋର ଗୋଟେ ମାଲିକ ଅଛି ବାଘ, ସେ ଖାଲି ହୁକୁମ ଉପରେ ହୁକୁମ ଚଲାଉଛି, ମୋତେ ବହୁତ ହଇରାଣ କରୁଛି, ଖାଇବା ପିଇବାକୁ ଠିକ୍ସେ ଦଉନି, ଖାଲି କାମ କରଉଛି ମୋତେ।
ଆରେ ରେ ରେ ରେ, ଶିଆଳ ଭାଇ, ତମେ ଏତେ କଷ୍ଟ ସହିଛ?
ଏ ବାଘ ତମ ଉପରେ ଏତେ ଅତ୍ୟାଚାର କରୁଛି, ଓହୋ, ମତେ ଶୁଣିକି ଭାରି କଷ୍ଟ ଲାଗୁଛି। ଆଉ ସେମିତି ହବନି, ତମେ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତମକୁ ଗୋଟେ ଭଲ ଜାଗାକୁ ନେଇଯିବି। ସେଇଠି ଖାଇବା ପିଇବା ଶୋଇବା ସବୁ ଭଲ। କିନ୍ତୁ ବଗ ଭାଇ, ତମେ ମତେ କୋଉ ଜାଗାକୁ ନେଇଯିବ? ମୋ ପାଇଁ ତମେ ଅଯଥା ହଇରାଣ ହବ।
ଏ ତମେ ଟିକେ ବେଶୀ ବକର ବକର ହଉନ ଶିଆଳ ଭାଇ, ଏ କାହିଁ ଏତେ ପାଟି କରୁଛ? ଏ ଚାଲୁନ ମୋ ସାଙ୍ଗରେ, ନହେଲେ ଭୋକରେ ଏଇଠି ମରିଯିବ, ବୁଝିଲ? ଚାଲ।
ବଗ ସାଙ୍ଗରେ ଶିଆଳ ସେହି ଜାଗାକୁ ଗଲା, ଯୋଉ ଜାଗାକୁ ବଗ ଶିଆଳକୁ ନେଇଯିବାକୁ ଚାହୁଁଥିଲା। ବଗଟି ଶିଆଳକୁ ନେଇ ଗୋଟେ ବହୁତ ପୁରୁଣା ଗୁମ୍ଫା ପାଖରେ ଯାଇ ପହଞ୍ଚିଲା। ଶିଆଳ ମନେ ମନେ ଭାବିଲା, ଏ ବଗ ମୋତେ କୋଉ ଜାଗାକୁ ନେଇ ଆସିଲା? ଏଇଟା ଆଉ ବାଘର ଗୁମ୍ଫା ନୁହେଁ ତ? ଠିକ୍ ସେତିକି ବେଳେ ବଗ ଶିଆଳକୁ କହିଲା,
ଏ ଶିଆଳ ଭାଇ, ଶିଆଳ ଭାଇ, କ'ଣ କେମିତି ଲାଗୁଛି? ଏଇଟା ବହୁତ ବର୍ଷ ହେଲାଣି ଗୁମ୍ଫାଟା ଖାଲି ପଡ଼ିଛି, ବୁଝିଲ? ଆଜିରୁ ତମେ ଏଇଠି ରହିବ। ତମ ପାଇଁ ଖାଇବା ମୁଁ ନେଇକି ଆସିବି। ତମେ ଏଇଠି ପେଟ ପୁରା ଖାଇବ, ଏଇଠି ଆରାମ କରିବ। ଆଜିଠୁ ଏଇଟା ତମ ଘର, ବୁଝିଲ? ହଉ ଶିଆଳ ଭାଇ, ମୁଁ ଏବେ ଚାଲିଲି, ଯାଉଛି କ'ଣ ଖାଇବା ଟିକେ ଯୋଗାଡ଼ କରିବି ଆଉ ନେଇକି ଆସିବି। ଭଲ ଭଲ ମାଛ ଆଣିବି, ଏଇଠି ରୁହ।
ଶିଆଳକୁ ଏତିକି କହି ବଗ ସେହି ଜାଗାରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲା।
କେତେ ବଢ଼ିଆ ହେଲା, ଭକୁଆ ବଗ ମୋ ଜାଲରେ ଫସିଗଲା। ସେ ଭାବିଲା ମୁଁ ବିଚାରାଟା। ଏବେ ମୋ ପାଇଁ ଡେଲି ମାଛ ଆଣିବ, ମୁଁ ଖାଇବି ଆଉ ଏଇଠି ହିଁ ଶୋଇବି। କେତେ ବଢ଼ିଆ ହବ। ଭକୁଆ ବଗ, ଚାଲ, ଖାଇବାର ଯୋଗାଡ଼ ତ ହେଇଗଲା। ଏ ଭକୁଆ ବଗ ମୋ ପାଇଁ ଡେଲି ଭଲ ଭଲ ମାଛ ଆଣିବ, ମୁଁ ଆଉ କଷ୍ଟ କାହିଁ କରିବି? ଯାଉଛି ଆରାମ କରିବି।
ବଗଟି ପ୍ରତିଦିନ ବିଲୁଆ ପାଇଁ ମାଛ ଆଣି ଦଉଥିଲା ଆଉ ବିଲୁଆ ବି ମନ ଇଚ୍ଛା ପେଟ ପୂରା ମାଛ ଖାଉଥିଲା। ବିନା କଷ୍ଟରେ ତାର ପେଟ ପୁରି ଯାଉଥିଲା। ବିନା କଷ୍ଟରେ ଶିଆଳକୁ ମାଛ ମିଳିଲା ବୋଲି ଶିଆଳ ଆଉ କୁଆଡ଼େ ନ ଯାଇ ସେହି ଗୋଟିଏ ଜାଗାରେ ବସି ସବୁଦିନ ମାଛ ଖାଇଲା। ଖାଇ ଖାଇ ଶିଆଳ ବହୁତ ଅଳସୁଆ ହୋଇଯାଇଥିଲା। ଏତେ ଖାଇ ଦଉଥିଲା ଯେ ନା କୁଆଡ଼େ ଯାଇପାରୁଥିଲା ନା ଆସିପାରୁଥିଲା, ସେହି ଗୋଟିଏ ଜାଗାରେ ଶୋଉଥିଲା।
ଆରେ ବାପରେ, କେତେ ବଢ଼ିଆ ବଢ଼ିଆ ଖାଇବା ଡେଲି ଖାଉଛି ମୁଁ। କି ମାଛ କିରେ! ଏ ଭକୁଆ ବଗ ଏମିତି ମାଛ ଆଣିକି ମତେ ଦଉଥାଉ ଆଉ ମୁଁ ଖାଇକି ଏଇଠି ହିଁ ଶୋଉଥାଏ। କିଛି କଷ୍ଟ କରିବାକୁ ମତେ ଯେମିତି ନ ପଡ଼େ। ମାଛ ତ ଭାରି ସ୍ୱାଦିଷ୍ଟ। ଏ ବଗ ତ ଡେଲି ଭଲ ଭଲ ମାଛ ଖାଉଥିବ, ତାହେଲେ ବଗଟା କେତେ ସ୍ୱାଦିଷ୍ଟ ଥିବ। ବଗକୁ ଖାଇବାକୁ ପଡ଼ିବ।
ପ୍ରତିଦିନ ପରି ସେଦିନ ବି ବଗ ଶିଆଳର ହାଲଚାଲ ବୁଝିବା ପାଇଁ ତା ପାଖକୁ ଆସିଲା।
ଆଉ ଶିଆଳ ଭାଇ, କିଛି ଅସୁବିଧା ନାହିଁ ତ? ଠିକ ଠାକ ତ ସବୁ ଅଛି?
ଏ ବୁଆ, ଅସୁବିଧା କାଣ ଆର୍? ବଗ ଭାଇ, ତମ ଭଳିଆ ବନ୍ଧୁ ଥିଲେ କିଛି ଅସୁବିଧା ନାହିଁ ହୁଏ। ଏମିତିରେ ତ ଭଲ ଭଲ ମାଛ ଦଉଛ, ଖାଇକି ମୁଁ ଶୋଉଛି ଆଉ।
ଆରେ ବା, ବହୁତ ଖୁସି ଲାଗିଲା ତମକୁ ଖୁସି ଦେଖିକି। ବ୍ୟସ୍ତ ହୁଅନି, ତମେ ଏଇଠି ରୁହ ହେଲା। ତମକୁ ଭଲ ଭଲ ଆହୁରି ମାଛ ଆଣିକି ଦେବି, ଆରାମସେ ଖାଇବ, ଶୋଇବ। ଏ ବଗ ଭାଇ, ନାଇଁ ନାଇଁ, ଥାଉ, ଆଉ କଷ୍ଟ ମୋ ପାଇଁ ତମେ କରନି। ଯେତିକି ଆଣିଲ ମୋ ପାଇଁ ବହୁତ, ଆଉ କଷ୍ଟ କରନି ତମେ। ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଥିଲା ବଗ ଭାଇ, କଥା ବହୁତ ସିରିୟସ୍ ଅଛି, ଟିକେ ପାଖେ ଆସିବ ଯଦି କହିବି। ଆରେ ଶିଆଳ ଭାଇ, ତମେ ସେମିତି କାହିଁ କହୁଛ? କିଛି ନାହିଁ, କିଛି ନାହିଁ, କୁହ, ତମେ କ'ଣ କହିବାକୁ ଚାହୁଁଛ ମତେ କୁହ। କିଛି ନାହିଁ, କୁହ।
ନାଇଁ ନାଇଁ ବଗ ଭାଇ, ଥାଉ ଥାଉ ଥାଉ, ବହୁତ ମୋ ପାଇଁ କଲଣି ତମେ। ମୁଁ ଏଥର ମୋର ଘରକେ ଯିବି, ଆଉ କିଛି କରନି। ଗୋଟେ କଥା ଶୁଣ, ବାସ୍ ମୋ ପାଖକୁ ଟିକେ ଆସ ତମେ। ତମକେ ଧନ୍ୟବାଦ କରିକିନା ମୁଁ ଚାଲିଯିବି। ବଗ ଭାଇ, ଏତିକି ମୋର କଥା ରଖିଦିଅ।
ପାଖକୁ ଯିବି? ଏ ନାଇଁ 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 ଶିଆଳ ଭାଇ, ପାଖକୁ ଯଦି ଯିବି ତମେ ମୋତେ ଯଦି ଖାଇଦବ। ସେଇଠୁ କୁହ, ସେଇଠୁ ପାଖକୁ ଯିବିନି ମୁଁ।
ଓହୋ ବଗ ଭାଇ, ତମେ କାଣା କହିଦେଲ, ମତେ ବହୁତ କଷ୍ଟ ଲାଗିଲା। ତମେ ମୋର ବନ୍ଧୁ, ତମର ପାଇଁ ମୁଁ ଜୀବନ ଦେଇଦେବି। ବଗ ଭାଇ, ତମକେ ମୁଁ ନାଇଁ ଖାଏ, କେବେ ବି ନାଇଁ ଖାଏ। ବାସ୍ ପାଖେ ଆସିକି ଧନ୍ୟବାଦ ଟିକେ କରମି।
ବଗଟି ମନେ ମନେ ଭାବିଲା, ଶିଆଳ ତ ମୋର ବନ୍ଧୁ, ସେ ମୋତେ କାହିଁ ଖାଇବ? ସେ କିଛି ନ ଜାଣିପାରି ତା କଥାରେ ଫସିଗଲା ଆଉ ତା ପାଖକୁ ଯିବା ପାଇଁ ସ୍ଥିର କଲା। ଯେମିତି ବଗ ଶିଆଳ ପାଖକୁ ଯାଇଛି, ଶିଆଳ ତାର ତଣ୍ଟିକୁ ମାଡ଼ି ବସିଲା ଆଉ ତାକୁ ଜୋରରେ ଚିପି ଧରି ଆଉ ତାକୁ ଖାଇବାକୁ ଚେଷ୍ଟା କଲା।
ଏ ଶିଆଳ ଭାଇ, ଛାଡ଼ିଦିଅ ମୋ ତଣ୍ଟି। ଶିଆଳ ଭାଇ, ଛାଡ଼ିଦିଅ, ମୁଁ ତମ ବନ୍ଧୁ ପରା। ଶିଆଳ ଭାଇ, ଛାଡ଼ିଦିଅ, ମୁଁ ଆସିବିନି ଏଇଠିକି।
ଛାଡ଼ିଦେବି ତତେ? ତତେ ଛାଡ଼ବା ପାଇଁ ମୁଇଁ ଧରିଛେ କେଁ? ଏତେ ଦିନ ହେଲା ତତେ ଖାଇବି ଖାଇବି ହଉଥିଲି, ଆଜି ହାତକେ ଆସିଛୁ, ଭଲ କିନା ତତେ ଖାଇବି। ବନ୍ଧୁ କାହାକେ କହୁଛୁ ରେ ତୁଇ? ମୁଁ ବନ୍ଧୁ ନାଇଁ ସେ ତ। ଆରେ ଆରେ, ବଗ ମାଂସ ଏତେ ସ୍ୱାଦିଷ୍ଟ କେଁ ବୁଆ! ମୋ ଦାନ୍ତ ଭିତରେ ତୋର ମାଂସ ଲାଗିଯାଇଛି, କି ସ୍ୱାଦ ରେ!
ଠିକ୍ ସେତିକି ବେଳେ ବାଘ ବହୁତ ଜୋରରେ ଗର୍ଜନ କରି ଶିଆଳ ପାଖକୁ ଆସିଲା।
ଆରେ ଶିଆଳ, ତୁ ଏତେ ଦିନ ହେଲା ମତେ ଦେଖା ଦଉନଥିଲୁ, ଆଜି ତୁ ହାବଡ଼େ ପଡ଼ିଛୁ। ଏବେ ତୁ କୁଆଡ଼େ ଯିବୁ? ମତେ ଧୋକା ଦେଇକି ତୁ ଚାଲିଗଲୁ, ସେବା କରିବି କହିକି ମୋ ଶିକାର ଖାଇଲୁ।
ବାଘ ମାମୁଁ, ଏ ବାଘ ମାମୁଁ, ଆଉ ଭୁଲ ଏମିତି ହବନି ବାଘ ମାମୁଁ। ଏ ମୋ ପାଖେ ଆଖେ ଏନ୍ତା ନାଇଁ ବୁଲ ବାଘ ମାମୁଁ, ମତେ ଡର ଲାଗୁଛି ବାଘ ମାମୁଁ, ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ଆଉ କେବେ ଏନ୍ତା ଭୁଲ ନାଇଁ କରେ ବାଘ ମାମୁଁ।
କଣ କହିଲୁ? ତତେ ଛାଡ଼ିବି? ନା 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 ନା, ତତେ ଛାଡ଼ିଦେଲେ ଆଉ କଣ ଭଲ ହବ? ତତେ ମାରିବି।
ବାଘର ଏତିକି କଥା ଶୁଣି ଶିଆଳ ବହୁତ ଜୋରରେ ଦୌଡ଼ିଛି, ଆଉ ତା ପଛେ ପଛେ ବାଘ ଶିଆଳକୁ ଖାଇବା ପାଇଁ ଦୌଡ଼ିଛି। ଏମିତି ବହୁତ ଜୋରରେ ଦୌଡ଼ା ଦୌଡ଼ି ଲାଗିଲା ପରେ ଶିଆଳ ଆଉ ଦୌଡ଼ି ପାରିଲାନି, ସେଇଠି ପଡ଼ିଗଲା। ଆଉ ବାଘ ତାକୁ ବହୁତ ଜୋରେ ଝାମ୍ପ ପକେଇ ମାରି ଖାଇଦେଲା।
ମୋ ସାଙ୍ଗେ ଧୋକା କରୁଥିଲା, ଭାରି ଚର୍ବି ହେଇଯାଇଥିଲା ସେ ଶିଆଳର। ଗଲା, ଜୀବନର ପୁରା ହାତ ଧୋଇ ବସିଲା।
ଏ କାହାଣୀରୁ ଆମେ ଏହା ଶିଖିଲୁ, ଯିଏ ଅନ୍ୟ ସାଙ୍ଗରେ ବିଶ୍ୱାସଘାତକତା କରେ, ଦିନେ ନା ଦିନେ ଭଗବାନ ତା ସାଙ୍ଗରେ ସେଇଆ ହିଁ କରିଥାନ୍ତି।
Subscribe my channel.